ଲକ୍ଷ୍ୟ ପ୍ରଥମେ 100% ଟିକାକରଣ। ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଟିକାଦାନ ବ୍ୟବସ୍ଥା। ବିନା ସ୍ଲଟ୍ରେ ଟିକାଦାନ ବ୍ୟବସ୍ଥା। ଆରମ୍ଭ ହେଲା ୱାକ୍ ଇନ୍ ଟିକାକରଣ। ଭୁବନେଶ୍ୱରର 15ଟି ହସ୍ପିଟାଲ ସମେତ 15ଟି ମୋବିଲାଇଜେସନ କେନ୍ଦ୍ରରେ ଟିକା ନେଉଛନ୍ତି ରାଜଧାନୀବାସୀ। 10 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ବାସିନ୍ଦାମାନେ ବିନା ସ୍ଲଟ୍ ବୁକିଂରେ ଟିକା ନେଇପାରିବେ। ଜୁଲାଇ 10 ସୁଦ୍ଧା ଗୋଟିଏ ଡୋଜ୍ ଟିକାକରଣ ଶେଷ ହେବାକୁ ଯୋଜନା ରଖିଛି ବିଏମ୍ସି। ଯେଉଁମାନେ ଦ୍ୱିତୀୟ ଡୋଜ୍ ନେବାକୁ ବାକି ରହିବେ, ସେମାନଙ୍କର ଟିକାକରଣ ଜୁଲାଇ ଶେଷ ସୁଦ୍ଧା ସରିବ। ବିଏମ୍ସି ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା 14,83,070 ଜଣ ଟିକା ନେଲେଣି। 5,15,973 ଜଣ ଦୁଇଟି ଟିକା ନେଇଥିବା ବେଳେ 9,67,099 ଜଣ ପ୍ରଥମ ଟିକା ନେଇସାରିଛନ୍ତି। ଯେଉଁମାନେ ପ୍ରଥମ ଟିକା ନେବାକୁ ବାକି ରହିଲେ, ସେମାନଙ୍କୁ ବିନା ସ୍ଲଟ୍ ବୁକିଂରେ ଟିକା ଦିଆଯିବ।
ପୂର୍ବରୁ ଯାହା ଆମେ ଆକଳନ କରିଥିଲୁ ଯେ ଆମେ ଟାର୍ଗେଟ୍ ରଖିଥିଲୁ ବାଇ 15 ଜୁଲାଇ ଭୁବନେଶ୍ୱର ସମସ୍ତ ଲୋକଙ୍କୁ ଆମେ ଫାଷ୍ଟ ଡୋଜ୍ ଦେବୁ, ସେଇ ଟାର୍ଗେଟ୍ ପୂର୍ବରୁ ହିଁ ଆମେ ଟାର୍ଗେଟ୍ ଆଚିଭ୍ କରିସାରିଛୁ। ତ ବର୍ତ୍ତମାନ ଆଜିଠାରୁ ଆମେ ଯେଉଁ ୱାକିନ୍ର ବ୍ୟବସ୍ଥା ଷ୍ଟାର୍ଟ କରୁଛୁ ସମସ୍ତ ଭ୍ୟାକ୍ସିନେସନ୍ ସେଣ୍ଟରରେ ଏବଂ ମୋବିଲାଇଜ୍ ସେଣ୍ଟରରେ ମଧ୍ୟ। ତ ଲୋକମାନେ ଡାଇରେକ୍ଟଲି ଯାଇପାରିବେ, କୌଣସି ସ୍ଲଟ୍ ବୁକିଂର ଆବଶ୍ୟକତା ନାହିଁ। ଲୋକମାନେ ଡାଇରେକ୍ଟଲି ଯାଇ ନିଜର ଫାଷ୍ଟ ଡୋଜ୍ ନେଇପାରିବେ। ଏବଂ ଯେଉଁ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ ସେଣ୍ଟର ଗୁଡ଼ିକ ଥିଲା, ସେଠାରେ ଆମେ ଅଲରେଡ଼ି କାଲି ନୋଟିଫାଏ କରିଛୁ ଯେ 28 ଦିନ ପୂରଣ ହେବା ମାତ୍ରେ ସେମାନେ ଯାଇ ଡାଇରେକ୍ଟଲି ନିଜର ସେକେଣ୍ଡ ଡୋଜ୍ ସେଇ ସ୍ଥାନରେ ନେଇପାରିବେ।
ତୃତୀୟ ଲହର ଆସିବା ପୂର୍ବରୁ ସମ୍ପୂର୍ଣ୍ଣ ଟିକାକରଣକୁ ସ୍ୱାଗତ କରିଛନ୍ତି ଭୁବନେଶ୍ୱରବାସୀ। ଜାନୁଆରୀ ମାସରୁ ଭୁବନେଶ୍ୱରରୁ ଆରମ୍ଭ ହୋଇଥିଲା ଟିକାକରଣ। ପର୍ଯ୍ୟାୟକ୍ରମେ drive in centre, mobilisation centre ଖୋଲାଯାଇ 18ରୁ 44 ଓ 45 ବର୍ଷରୁ ଉର୍ଦ୍ଧ୍ୱ ବର୍ଗଙ୍କୁ ଟିକା ଦିଆଗଲା। ଆଉ ଏବେ ସ୍ଲଟ୍ ବୁକିଂକୁ ଉଠାଇ ଦେଇ ୱାକ୍ ଇନ୍ ଆରମ୍ଭ କରାଯାଇଛି।
ଆଜି ବହୁତ ଭଲ ଲାଗୁଛି। ବିନା ସ୍ଲଟ୍ ବୁକିଂରେ ଆମେ ଆସିକି ଠିଆ ହେଲୁ, ଅଧଘଣ୍ଟେ ଖଣ୍ଡେ ଠିଆ ହେଇଛୁ, କିନ୍ତୁ ଇନ୍ ଟାଇମ୍ ଆମେ ଇଞ୍ଜେକ୍ସନ୍ ନେଇପାରିଲୁ, ଟୀକା ନେଇପାରିଲୁ। ଆଗରୁ ସ୍ଲଟ୍ ଟିକେ ଦୂରରେ ପଡ଼ୁଥିଲା, ପାଖରେ ସ୍ଲଟ୍ ମିଳୁନଥିଲା, ସେଥିପାଇଁ ଆମେ ଆଜି ସହଜରେ ଟୀକା ନେଇପାରିଲୁ।
ସୁବିଧା ବହୁତ ହେଇଛି। ସେକେଣ୍ଡ ଡୋଜ୍ ନେବାକୁ ଆମେ ଆସିଛୁ ସେମ୍ ଲୋକେସନ୍, ସେମ୍ ସେଣ୍ଟରରେ। ତ ଆମେ ଫାର୍ଷ୍ଟ ଡୋଜ୍ ନେଇଥିଲୁ 30 ଦିନ ମାସେ ପୂର୍ବରୁ। ତ ଏବେ ଆସିଛୁ ଡାଇରେକ୍ଟ ସେକେଣ୍ଡ ଡୋଜ୍ ନେବା ପାଇଁ ଅଫଲାଇନ୍, ୱିଦାଉଟ୍ ଅନଲାଇନ୍ ବୁକିଂ। ଆମେ ଅଫଲାଇନ୍ ବୁକିଂ ଡାଇରେକ୍ଟଲି ଆମେ ଆସିଛୁ ୱାକିନ୍। ବହୁତ ବହୁତ ସୁବିଧା ହେଉଛି। ଟାର୍ଗେଟ୍ ଅଛି ବହୁତ ଜଲ୍ଦି ହେବ, ସମସ୍ତେ ଭ୍ୟାକ୍ସିନେସନ୍ ଜଲ୍ଦି ହେଇପାରିବ।
ସ୍ଲଟ୍ ବୁକିଂ ନଥିଲେ ହେଁ ଆଧାର କାର୍ଡ ସହ ପଞ୍ଜୀକରଣ ବାଧ୍ୟତାମୂଳକ ରହିଛି। ଭୁବନେଶ୍ୱର ଏବେ ବି ବି କ୍ୟାଟେଗୋରୀରେ ଅଛି। ତେଣୁ ସଂକ୍ରମଣ ହ୍ରାସ କରିବା ପାଇଁ ବିଏମ୍ସି ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।